ଉଦ୍ଧାରକର୍ତ୍ତା ପ୍ରଭୁ ପ୍ରେମମୟ ମଧୁର ନାମରେ ସମସ୍ତଙ୍କୁ ପ୍ରେସ୍ ଲର୍ଡ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରତ୍ୟେକଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟରେ ଈଶ୍ୱରୀୟ ମଣ୍ଡଳୀ, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରେ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ ଦେଇଅଛନ୍ତି। ଏ ସମୟକୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କ୍ଷେପଣ କରୁ କରୁ ବିଶେଷ କରି ଆଜି ଆପଣମାନଙ୍କ ନିକଟରେ ସାମ୍ନାରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ଦେଖି ଆଜି ଖ୍ରୀଷ୍ଟିଆନ ଜୀବନ, ଆଜି ଲୋକମାନେ କାହିଁକି ପାପରେ ପତିତ ହେଉଛନ୍ତି, ପତନ ହେଉଛନ୍ତି, ପାପର ଗର୍ତ୍ତରେ ରହୁଛନ୍ତି। ଖ୍ରୀଷ୍ଟିଆନ ଜୀବନରେ ଏକ ଆଧ୍ୟାତ୍ମିକ ଜୀବନ ବୋଲି କୁହାଯାଏ। ଆଉ ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ ଯାହା ଆତ୍ମିକ ଜୀବନ ପ୍ରତି ପ୍ରତିକୂଳ ଅଟେ, ସେ ଆତ୍ମିକ ଜୀବନରେ ପ୍ରତିକୂଳ ହେବା ବିଷୟକୁ ନେଇକି ସାବଧାନ ଜାଗୃତ ହେବା ଦରକାର। ଅର୍ଥାତ୍ ସେଇ ସମସ୍ତ ବିଷୟକୁ ଆମେ ନିଜର ହାତରେ କଣ୍ଟ୍ରୋଲ କରିକି ନେବାକୁ ପଡ଼ିବ। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଏହି ନିଜ କଣ୍ଟ୍ରୋଲ ନ କରିବା ଦ୍ୱାରା ଶୈତାନ ଅନେକ ସୁଯୋଗ ପାଉଛି ଏବଂ ନିଜକୁ ଆଉ ଶୈତାନର ହସ୍ତଗତ ସମ୍ପୂର୍ଣ୍ଣ ଲୋକମାନଙ୍କ ଜୀବନକୁ ନେଇଯାଇ ପାପ କାର୍ଯ୍ୟ ଲିପ୍ତ କରାଉଛି। କାରଣ ଶୈତାନର ବଡ଼ ପ୍ଲାନ୍ ଏବଂ ବଡ଼ ଯୋଜନା ତା ଅଟେ କି ଖ୍ରୀଷ୍ଟୀୟ ଲୋକମାନେ, ପ୍ରଭୁଙ୍କର ଲୋକମାନେ ପାପରେ ପତିତ ହୁଅନ୍ତୁ। ପ୍ରଭୁଙ୍କର ଲୋକମାନେ, ଏଣୁ ବିଭିନ୍ନ ପ୍ରକାର ଅଭିଳାଷ, ବିଭିନ୍ନ ପ୍ରକାର କାମୁକତା, ବ୍ୟଭିଚାର, ବିଭିନ୍ନ ପ୍ରକାର ପାପର ସ୍ୱଭାବ ଚରିତ୍ର ଦେଖାଇକି ଆଜି ଲୋକମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଶୈତାନ କ'ଣ କରୁଅଛି? ପାପର ରାସ୍ତାରେ କଢ଼ାଇ ନେଉଛି। ଆଉ ପାପର ରାସ୍ତାରେ ପଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ନିଜ ନିଜକୁ ମାନେ ନିଜେ କଣ୍ଟ୍ରୋଲରେ ନ ରହିପାରିବାର ମୁଖ୍ୟ କାରଣ ଅଟେ। ଏଣୁ ପ୍ରିୟ ଲୋକମାନେ, ଆପଣଙ୍କ ସାମ୍ନାରେ ଗୋଟିଏ କ୍ଷୁଦ୍ର ପ୍ରସଙ୍ଗ ରଖିବାକୁ ଇଚ୍ଛା କରେ। ପ୍ରସଙ୍ଗର ନାମ ହେଲା ନିଜ ସହ ନିଜର ଯୁଦ୍ଧ। ନିଜ ସହ ନିଜର ଯୁଦ୍ଧ ଅର୍ଥାତ୍ ଆଭ୍ୟନ୍ତରୀଣ ଯୁଦ୍ଧ। ଯାହା ଆଭ୍ୟନ୍ତରୀଣ ଯୁଦ୍ଧ କୁହାଯାଏ, ତା ନିଜ ସହ ନିଜକୁ ଯୁଦ୍ଧ କରିବାର ବିଷୟକୁ ବୁଝାଯାଏ। ପ୍ରଭୁଙ୍କ ନାମ ଧନ୍ୟ। ଆସନ୍ତୁ ଦେଖିବା ବାଇବେଲ ନିଜ ସହ ନିଜକୁ, ନିଜେ ନିଜକୁ ଯୁଦ୍ଧ କରିବାର କେଉଁ ବିଷୟ କହୁଛି, କେଉଁ କେଉଁ ବିଷୟ ଆର କ'ଣ ତାର ଅର୍ଥ ଅଟେ। ପ୍ରଭୁଙ୍କ ନାମ ଧନ୍ୟ। ଆସ ବିଶେଷ କରି ବାଇବେଲର ଅଳ୍ପ ସମୟ ଆମେ ଦେଖିବା। ଆଉ ରୋମୀୟ ପୁସ୍ତକ ତହିଁର 7 ଅଧ୍ୟାୟ, ରୋମୀୟ 7 ଅଧ୍ୟାୟ ତହିଁର 24 ପଦର ଗୋଟିଏ ବିଷୟ ଲେଖାଯାଇଛି। ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମୋତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ଲେଖାଯାଏ ଏ ମୃତ୍ୟୁର ଶରୀର ଠାରୁ ମୋତେ କିଏ ଉଦ୍ଧାର କରିବ? ଦେଖୁ ଏଠାରେ ପ୍ରେରିତ ପାଉଲ କହୁଛନ୍ତି ନିଜକୁ। ଆଉ ଏଠାରେ ଆମେ ଯଦି ଦେଖିବା, ନିଜ ସହ ନିଜ ଯୁଦ୍ଧ କରିବାର ଏକ ବିଷୟ ଦେଖାଯାଏ। ପ୍ରଭୁଙ୍କ ନାମ ଧନ୍ୟ। ତାର ଅର୍ଥ ହେଉଛି ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଜ ସହ ନିଜକୁ ଯୁଦ୍ଧ କରିବାର ଅର୍ଥ ହେଉଛି ଶରୀରର ବଶରେ, ଶରୀରକୁ ନିଜ ବଶରେ ରଖିକି ଶରୀର ପ୍ରତି ଆମେ ଯୁଦ୍ଧ କରିବା ଦରକାର। ତା ଅଟେ ଯୁଦ୍ଧ। ଆଜି ଅନେକ ଲୋକମାନେ ଶରୀରକୁ ନିଜ ଅଧୀନରେ, ନିଜର କାବୁଳରେ ଆଉ ନିଜ ସ୍ଥାନରେ ବଶରେ ନ ରଖିବା ଦ୍ୱାରା ଆଜି ଅନେକ ଲୋକ କାମୁକତା, ବ୍ୟଭିଚାର, ପାପରେ ଗର୍ତ୍ତରେ ପଡ଼ୁଅଛନ୍ତି। ଜଗତର ଏସବୁ ବିଷୟ ପାପର ଜାଲରେ ନାଇକି ଫସୁଅଛନ୍ତି, ପଡ଼ୁଅଛନ୍ତି। ଆତ୍ମିକ ଜୀବନ ପତନ, ଆତ୍ମିକ ଜୀବନ ନଷ୍ଟ ହେଇଯାଉଛି। ଆଜି ଅନେକ ଯୁବା ଯୁବତୀ ଠାରୁ ବିବାହିତ ବିତ ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ବିଷୟ ଦେଖାଯାଉଛି। ନିଜର ଶରୀରକୁ କଣ୍ଟ୍ରୋଲ କରି ନ ରଖିବା ଦ୍ୱାରା କ'ଣ ହେଉଛି ନା ପାପରେ ବେଶୀ ପଡ଼ୁଅଛନ୍ତି, ପାପ କାର୍ଯ୍ୟ ସବୁ ଦେଖାଯାଉଛି। ରିମୋଟ ଯଦି ଆମ ହାତରେ ଅଛି ତ ଆମେ ଯେମିତି ରିମୋଟ ବ୍ୟବହାର କରିବା ସେମିତି ହିଁ ରିମୋଟ ହେବ। ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ଶରୀରରେ ଅଛି, ଶରୀରର ବିଭିନ୍ନ ପ୍ରକାର ପାପର ବିଷୟ ନାଇକି ଅଭିଳାଷର ବିଷୟ ଭରି ହେଇକି ରହିଅଛି। ଏଣୁ ଶରୀରକୁ ନିଜର ବଶରେ ରଖିବା। ବାକ୍ୟରେ ଲେଖାଯାଏ, ନିଜ ଶରୀରକୁ ଯେ ଫ୍ରିଡମ୍ ନିଜ ଶରୀରକୁ ଫ୍ରିଡମ୍ ଯେ ଦିଏ, ସେ ନିଜର ବଶରେ ସେ ଶରୀରର କଥାରେ ଚାଲିଥାଏ, ଶରୀରର ଅଭିଳାଷରେ ଚାଲିଥାଏ, ଶରୀରର ତୃଷାରେ ଚାଲିଥାଏ। ଶରୀର ଯାହା କୁହେ ତାହା ହିଁ ମାନେ। କିନ୍ତୁ ଗୋଟେ ଆତ୍ମିକ ଜୀବନ ଲୋକ, ଗୋଟେ ଖ୍ରୀଷ୍ଟିଆନ ଲୋକ ନିଜର ଶରୀରକୁ କି ପ୍ରକାର ରଖେ? ଆଉ ଯେ ସମ୍ପୂର୍ଣ୍ଣ ଭାବରେ ନିଜର ଶରୀର ଅନୁସାରେ ଚାଲିଥାଏ ଆଉ ଫ୍ରିଡମ୍ ଦେଇ ଦେଇଥାଏ ଶରୀରକୁ ଯାହା ବି କରିବା ପାଇଁ, ଯାହା ବି କାର୍ଯ୍ୟ କରିବା ପାଇଁ, ଯେଉଁ ବିଷୟ କରିବା ପାଇଁ ମଧ୍ୟ, ତାକୁ ପଶୁ ତୁଲ୍ୟ କୁହାଯାଏ। କାରଣ ପଶୁ ଏକା ଯାହା ବି କରିପାରେ। ଆଉ ନିଜ ଶରୀରକୁ ଯେଉଁମାନେ ଫ୍ରିଡମ୍ ଦେଉଛନ୍ତି ଯାହା ବି କରିବା ପାଇଁ, ସେମାନେ ପଶୁ ତୁଲ୍ୟ ଅଟନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁଙ୍କ ଲୋକମାନେ, ଲେଖାଗଲା ଗାଲାତୀୟ ପୁସ୍ତକରେ, ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 16 ପଦ ଠାରୁ 27 ପଦ ପର୍ଯ୍ୟନ୍ତ, କେଉଁ କେଉଁ ବିଷୟରେ ଶରୀରର କଥା ନ ମାନିବା, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ନିଜର ଅଧୀନରେ ରଖିବାକୁ ପଡ଼ିବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତାଲିକା ଦିଆଯାଇଛି, ସ୍ପଷ୍ଟ ଭାବରେ କୁହାଯାଇଅଛି। ଗାଲାତୀୟ ପୁସ୍ତକ ତହିଁର 5 ଅଧ୍ୟାୟର 16 ଠାରୁ 21 ପର୍ଯ୍ୟନ୍ତ ଆମେ ପାଠ କରିବା, ତାହେଲେ ଜାଣିପାରିବା। ଗାଲାତୀୟ 5 16 ଅଧ୍ୟାୟର 21 ପଦ ମୁଁ ଆପଣମାନଙ୍କୁ 16 ପଢ଼ୁଅଛି, 16 17। ମୋର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। କ'ଣ ଲେଖାଗଲା? ଆତ୍ମାଙ୍କ ଦ୍ୱାରା। ଖ୍ରୀଷ୍ଟିଆନ ଜୀବନ ହେଉଛି ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା, ଆତ୍ମାଙ୍କର ବଶୀଭୂତରେ ଥିବା, ଆତ୍ମାଙ୍କର କଥା ମାନିକି ଚଳିବା। ଆଉ ଯେଉଁମାନେ ଶରୀରର କଥା ମାନି ଆତ୍ମାଙ୍କର କଥା, ଆତ୍ମାର ବଶୀଭୂତ ଅଧୀନରେ ନ ରୁହନ୍ତି, ସେମାନେ ଅଭିଳାଷର ପାପ, ଅଭିଳାଷର ସବୁ ବିଷୟ ପ୍ରତି ପୂର୍ଣ୍ଣ ହୁଅନ୍ତି। ତାହା ହିଁ ଶରୀରର କଥା ମାନିକି କାର୍ଯ୍ୟ କରିବା। ଏଣୁ ବାକ୍ୟ କୁହେ, ପାପ ପ୍ରତି, କାମୁକତା ପ୍ରତି, ବ୍ୟଭିଚାର ପ୍ରତି, ଜଗତର ଏ ପାପର ବାସନା ପ୍ରତି ନିଜ ଶରୀରକୁ କଣ୍ଟ୍ରୋଲ କରି ନିଜର ବଶୀଭୂତରେ ରଖିବା ପାଇଁ ପ୍ରେରିତ ପାଉଲ କହୁଛନ୍ତି। ଯେ ଆତ୍ମାର ଅଧୀନରେ ନଥାଏ, ସେ ଶରୀରର ବଶୀଭୂତ ହୁଏ ଏବଂ ଶରୀର ମଧ୍ୟରେ ପାପ କରେ। ଏଣୁ ଶରୀରକୁ ସମ୍ପୂର୍ଣ୍ଣ ଫ୍ରିଡମ୍ ଦେବା ଭୁଲ ଅଟେ। ଏଇ ଶରୀରକୁ, ଏ ରକ୍ତ ମାଂସ ଶରୀର, ଏ ଅଭିଳାଷର ଶରୀର ସବୁବେଳେ କୁକର୍ମ କରିବା ପାଇଁ, ସବୁବେଳେ ନାଇଁକି ଏ ଶରୀର ଯେଉଁଟା ଚାହେଁ ସେଇଟା କରିବା ପାଇଁ ସେ ଇଚ୍ଛା କରିଥାଏ। କିନ୍ତୁ ଆମର ହାତରେ ସେ ରିମୋଟ୍ ଅଛି, ଆପଣମାନଙ୍କର ହାତରେ ସେ ରିମୋଟ୍ ଅଛି କି ଏ ଶରୀରକୁ କେଉଁ ପ୍ରକାର ଆପଣ ବ୍ୟବହାର କରିବେ। ପ୍ରଭୁଙ୍କ ନାମ ଧନ୍ୟ। ଆଜି ଦେଖନ୍ତୁ, ବିବାହ ହେଇଥିଲେ ମଧ୍ୟ ଶରୀରର କଥା ମାନିକି ଘର ବୁଜୁଡ଼ି ଯାଉଛି। ଶରୀରର କଥା ମାନିକି ଶରୀରର ତୃଷାକୁ ମେଣ୍ଟାଇବା ପାଇଁ ଶରୀରର ବଶୀଭୂତ ହେଉଛନ୍ତି। କିନ୍ତୁ ବାକ୍ୟ କହେ, ତୁମେ ଶରୀରକୁ ବଶୀଭୂତ କରିକି ରଖ। ତାର ଅର୍ଥ ଏଇମାନେ ଦେଖାଯାଏ କି ଆତ୍ମାଙ୍କ ଅଧୀନରେ ନାହାନ୍ତି, ପ୍ରଭୁଙ୍କ ଠାରେ ନଥିବା କାରଣ ତା ଅଟେ। ପ୍ରଭୁଙ୍କ ନାମ ଧନ୍ୟ। ତଳ ଅଂଶ ଲେଖ, କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କର ଅଭିଳାଷ ଶରୀରର ପ୍ରତିକୂଳ। ଦେଖନ୍ତୁ, ଶରୀରର କାମ ପୁଣି ଆତ୍ମାଙ୍କ ବିରୁଦ୍ଧରେ ଅଟେ, ଆଉ ଆତ୍ମାଙ୍କର କାମ ଶରୀର ବିରୁଦ୍ଧରେ ଅଟେ। ଏ ଦୁଇଟା କେବେ ମଧ୍ୟ ମିଶିକି ରୁହନ୍ତି ନାହିଁ। ଏ ଦୁଇ ଜଣ ସବୁବେଳେ ଯୁଦ୍ଧ ଲାଗନ୍ତି, ଝଗଡ଼ା ଲାଗନ୍ତି। ଶରୀର କହିତ ବ୍ୟଭିଚାର କର, ଶରୀର କହିତ କାମୁକତା କର, ଶରୀର କହିତ ଯେଉଁଟା ଚାହୁଁଛୁ ସେଇଟା କର, ଶରୀର ଏ ଜଗତର ସବୁ ବିଷୟ ନାଇକି ଦେଖିକି ଶରୀରକୁ ଏ ସବୁ ବିଷୟ ତୁ ଉପଭୋଗ କର ବୋଲି ଶରୀର ଚାହୁଁଥିବ, ଶରୀର କର ବୋଲି ଯୁଦ୍ଧ କରୁଥିବ ତୁମ ସହିତ। କିନ୍ତୁ ଆତ୍ମା କହୁଥିବେ, ଏ ସମସ୍ତ ବିଷୟ ଆତ୍ମାଙ୍କ ପ୍ରତିକୂଳରେ, ଆତ୍ମାଙ୍କ ବିରୁଦ୍ଧରେ ପାପ ଅଟେ, ଆତ୍ମାଙ୍କ ବିରୁଦ୍ଧରେ ଭୁଲ ଅଟେ ବୋଲି ଆତ୍ମା କହୁଥିବେ। ତ ଏଠାରେ ଆମେ ଦେଖିବା, ଶରୀର ପ୍ରତିକୂଳ ଆତ୍ମା, ଆତ୍ମାର ପ୍ରତିକୂଳ ଶରୀର ଅଟେ, ବିରୁଦ୍ଧ ଅଟନ୍ତି। ତ ଆପଣମାନେ କେଉଁ ବିଷୟରେ ଯୁଦ୍ଧ କରୁଅଛନ୍ତି? ନିଜ ଶରୀରକୁ ଏ ଜଗତର ପାପ କାର୍ଯ୍ୟ ଠାରୁ ସୁରକ୍ଷିତ ରଖିବା ପାଇଁ ନିଜ ଶରୀରକୁ ନିଜର ଅଧୀନରେ ରଖୁଛନ୍ତି କି? ଯଦି ରଖୁନାହାନ୍ତି, ତାହେଲେ ବାକ୍ୟ କୁହେ ଆପଣ ଅଭିଳାଷରେ ଅଛନ୍ତି। ଆଉ ଆପଣ ସହଜ ଭାବରେ ଆଉ ଆପଣ ସିଧାସଳଖ ଭାବରେ ଶରୀରର କଥା ମାନେ ଅଭିଳାଷରେ ପଡ଼ିପାରନ୍ତି, ପାପ କରିପାରନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁ ଲୋକମାନେ, ବାକ୍ୟ କୁହେ ଶରୀର। ଆଉ ଯେଉଁମାନେ ଆତ୍ମାଙ୍କର ଦ୍ୱାରା ଚାଳିତ, ଯେଉଁମାନେ ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ଅଟନ୍ତି, ସେମାନେ ଶରୀରକୁ ନିଜର ବଶରେ ରଖନ୍ତି। ଆଉ ଶରୀର କଥା ନ ମାନିକି ଶରୀରକୁ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ସଦୃଶ ଜୀବନଯାପନ କରନ୍ତି ଶରୀର ଦ୍ୱାରା।
ଯେପରି ଆତ୍ମାଙ୍କ ଆତ୍ମିକ ଜୀବନ ଆନ୍ତରିକ ବିଷୟ ଯେପରି ଦାଗ ନ ହୁଏ, ଆନ୍ତରିକ ପୁରୁଷ ଯେପରି କଳଙ୍କିତ ନ ହୁଅନ୍ତି, ଆନ୍ତରିକ ପୁରୁଷ ଯେପରି ପାପରେ ପତିତ ନ ହୁଅନ୍ତି, ଆନ୍ତରିକ ପୁରୁଷ ଯେପରି ଦିନ ପରେ ଦିନ ଲେଙ୍ଗଡ଼ା ନ ହୁଅନ୍ତି, ଦୁର୍ବଳ ନ ହୁଅନ୍ତି, ପତଳା ନ ହୁଅନ୍ତି। ଆଉ ଆପଣଙ୍କର ଆନ୍ତରିକ ପୁରୁଷ ଯଦି ପତଳା ହେଇ ବାହ୍ୟିକ ପୁରୁଷ, ଶରୀରର ପୁରୁଷ ଯଦି ଆପଣ ଦିନ ପରେ ଦିନ ହୃଷ୍ଟପୃଷ୍ଟ ଖାଦ୍ୟ ଦେଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଏପର୍ଯ୍ୟନ୍ତ ଶାରୀରିକ ଭାବରେ ଅଛନ୍ତି, ଏପର୍ଯ୍ୟନ୍ତ ଅଭିଳାଷ ଭାବରେ ଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ଦେଖିବା ଶରୀରର କଥା ମାନୁଛନ୍ତି, ଶରୀରର ବଶୀଭୂତରେ ଅଛନ୍ତି, ଅଭିଳାଷରେ, କାମୁକତାରେ, ପାପ କାର୍ଯ୍ୟରେ। ତାର ମୁଖ୍ୟ କାରଣ ହେଉଛି ଆତ୍ମାଙ୍କର ସାନ୍ନିଧ୍ୟରେ ନଥିବା। ନିଜ ଶରୀରକୁ କଣ୍ଟ୍ରୋଲ ଭାବରେ ରଖିବା ପାଇଁ ଆତ୍ମାଙ୍କର ପୂର୍ଣ୍ଣତା ଦରକାର, ଆତ୍ମାଙ୍କର ଅଧୀନତା ଦରକାର, ପ୍ରଭୁଙ୍କର ପାଦ ଦରକାର, ପ୍ରଭୁଙ୍କର ଉପସ୍ଥିତି ଦରକାର, ପ୍ରଭୁଙ୍କର ସହିତ ଗମନାଗମନ ଦରକାର ଅଟେ। ନହେଲେ ନିଶ୍ଚିତ ଭାବରେ ଏହି ଶରୀରର ବଶୀଭୂତ ହେଇହେବ। ଏଣୁ ପ୍ରିୟ ଈଶ୍ୱରଙ୍କର ମାନେ ନିଜ ସହ ନିଜକୁ ଯୁଦ୍ଧ କରିବାର ଅର୍ଥ ହେଉଛି ଶରୀରରେ ଯେଉଁ ପାପ, ଶରୀର ଯେଉଁ ସକଳ ବିଷୟ ପାପ କରେ, ସେ ପାପ ବିରୁଦ୍ଧରେ ଶରୀରକୁ ନିଜ ବଶୀଭୂତରେ ରଖିବା, ଆତ୍ମାର ପ୍ରତିକୂଳରେ ଶରୀରର ସମସ୍ତ କାର୍ଯ୍ୟକୁ ନେଇକି କ'ଣ କରିବା, ଯୁଦ୍ଧ କରିକି ନିଜର ଅଧୀନରେ ରଖିବା, ତାହା ହେଉଛି ଶରୀର ସହିତ ଯୁଦ୍ଧ କରିବା। ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବି। ଆଦି ପୁସ୍ତକ 39 ଅଧ୍ୟାୟର 12 ପଦରେ ଲେଖାଗଲା। ଆପଣ ଜାଣନ୍ତି ଯାକୁବ ପୁସ୍ତକ, ଯାକୁବଙ୍କୁ, ସେ ଜଣେ ଯୁବା ଲୋକ ଥିଲେ। ହଁ, ତାଙ୍କର ସୌନ୍ଦର୍ଯ୍ୟତା, ସେ ବିଭିନ୍ନ ଅନେକ ବିଷୟରେ ନିପୁଣ ଥିଲେ। ଫଟିଫରଙ୍କର ସ୍ତ୍ରୀ ଯେତେବେଳେ ତାଙ୍କ ସହିତ ସହବାସ କରିବା ପାଇଁ, ଅର୍ଥାତ୍ ବ୍ୟଭିଚାର କରିବା ପାଇଁ ଇଚ୍ଛା କଲେ, ଆଉ ଯୋସେଫଙ୍କୁ କହିଲେ, କିନ୍ତୁ ତଥାପି ଯୋସେଫ ତାଙ୍କ ଯୋସେଫଙ୍କ ବସ୍ତ୍ର ଧରିକି ହରଣ କଲେ। ତଥାପି ଯୋସେଫ କ'ଣ କଲେ? ଏହି ବ୍ୟଭିଚାର କାମଠାରୁ ପଳାୟନ କଲେ। ଏଠାରେ ଆମେ ଦେଖିପାରିବା, ଏହି ଯୋସେଫଙ୍କ ଜୀବନରୁ ଆମେ ଶିକ୍ଷା କରିପାରିବା କି ଯୋସେଫ ନିଜର ଏ ପାପର କାର୍ଯ୍ୟର, ପାପର କାମୁକତାର, ଅଭିଳାଷର, ଶରୀର ଚାହୁଁଥିବା ବିଷୟ ପ୍ରତି ନିଜକୁ କ'ଣ କଲେ? ନିଜ ଏ ଶରୀରକୁ ନିଜ ଅଧୀନରେ ରଖିଲେ, ନିଜ ହାତରେ ରଖିଲେ, ନିଜେ ନିଜକୁ କଣ୍ଟ୍ରୋଲ କରିନେଲେ। ଆଉ ଯୋସେଫଙ୍କ ଜୀବନ ଠାରୁ ଆମେ ଦେଖୁ, ଯୋସେଫ ଯେଉଁଟା ଶରୀରକୁ କହିଲା ସେଇଟା ହିଁ ହେଲା। ଶରୀରକୁ ନିଜ କଣ୍ଟ୍ରୋଲରେ ରଖିଲେ, ଯଦ୍ୱାରା ପାପ ବ୍ୟଭିଚାର କାମ ଠାରୁ ନିଜକୁ ସୁରକ୍ଷା ପାଇପାରିଲେ। ଅବଶ୍ୟ ସେ ନିର୍ଦ୍ଦୋଷୀ, କିନ୍ତୁ ଦଣ୍ଡିତ କରାଗଲା। କିନ୍ତୁ ଏ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ତାହାଙ୍କର ଶରୀର କଳଙ୍କିତ ନଥିଲା ଆଉ ତାହାଙ୍କର ଶରୀର ପାପ ନଥିଲା। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେ ଯେ ପର୍ଯ୍ୟନ୍ତ ନିଜ ଶରୀରକୁ ଆମେ ଆମ ଶରୀର ସହିତ ଯୁଦ୍ଧ କରିନୁ, ଶରୀର ସବୁକିଛି କୁହେ, କିନ୍ତୁ ଶରୀର ସହିତ ଯୁଦ୍ଧ କରିକି ଶରୀରକୁ ନିଜ ଅଧୀନ କଣ୍ଟ୍ରୋଲରେ ଯଦି ରଖିବ, ତାହେଲେ ନିଶ୍ଚିତ ଭାବରେ ବାକ୍ୟ ଅନୁସାରେ ଆପଣ ଜୀବନ ସୁରକ୍ଷିତ ରଖିବେ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆସନ୍ତୁ, ଆମ ଜୀବନରେ ଏ ପ୍ରକାର ଦୁର୍ବଳ ଯଦି ଅଛି, ତାହେଲେ ଶରୀରର ଏହି ସମସ୍ତ ଅଭିଳାଷର କୁକାର୍ଯ୍ୟର ବିଷୟକୁ ନିଜ ଅଧୀନରେ ରଖିକି ଜୀବନକୁ ସୁରକ୍ଷିତ କରିବା ନିମନ୍ତେ ଆମେ ଶିକ୍ଷା କରିବା ଆଉ ଆମେ ଅଗ୍ରସର ହେବା। ପ୍ରଭୁ ଆମକୁ ସାହାଯ୍ୟ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।